ଭାଇ, ପଇସା ଦୁନିଆର ସବୁ ମଣିଷ କମାଇଥାନ୍ତି। ଯଦି ଧନୀ ଲୋକଙ୍କ କଥା କୁହାଯାଏ ତ ଏମାନେ ଧନୀ କେମିତି ବନିଥାନ୍ତି? କ'ଣ ପାଇଁ ନା କିଛି ରୁଲ୍ ଅଛି। ଯଦି ଏହି ସବୁ ରୁଲ୍କୁ ଫଲୋ କରିବା ତ ତୁମକୁ ଧନୀ ହେବାରୁ କେହି ବି ରୋକି ପାରିବେ ନାହିଁ। ଆଜି ଭିଡ଼ିଓରେ ଜାଣିବା ସେହି ସାତଟି ରୁଲ୍, ଯାହାକି କୌଣସି ଧନୀ ବ୍ୟକ୍ତିକୁ ପଚରା ଯାଇଥିଲା ଯେ ଧନୀ ହେବାର ରାଜ କ'ଣ। ଏମିତି ଅଧିକାତର ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଏହି ସବୁ ରୁଲ୍କୁ ଫଲୋ କରିଥିଲେ। ତ କ'ଣ ସେହି ସବୁ ରୁଲ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତୁମକୁ ଧନୀ ହେବାରୁ କେହି ରୋକି ପାରିବେ ନାହିଁ। ପଏଣ୍ଟ ନମ୍ବର 1, ପ୍ରଥମେ ପଇସା କମେଇବାରେ ଧ୍ୟାନ ଦିଅ, ତାପରେ ଖର୍ଚ୍ଚ କରିବ। ଆମକୁ ବାରମ୍ବାର ଏହା ଶିଖାଯାଇଥାଏ କି ଅଧିକାରୁ ଅଧିକା ପଇସା ସେଭିଂ କରିବାର ଅଛି, କିନ୍ତୁ ଏଠାରେ କୁହାଯାଇନଥାଏ କି ଧନୀ ବନିବା ପାଇଁ ଅଧିକା ପଇସା ବଞ୍ଚେଇବା କାଫି ହୋଇନଥାଏ। କ'ଣ ପାଇଁ ନା ମାନିନିଅ ତୁମ ମାସିକ ଇନକମ୍ 20,000 ଟଙ୍କା ଆଉ ମାସକୁ 5,000 ଟଙ୍କା ସେଭିଂ କରୁଛ। ଏମିତି କରି ବର୍ଷକୁ 60,000 ଟଙ୍କା ସେଭିଂ କରିପାରିବ। ଆଉ ସେହି ସବୁ ସେଭିଂ ମେଡ଼ିକାଲ, ପାର୍ଟି କିମ୍ବା ଏମର୍ଜେନ୍ସିରେ ଗୋଟେ ଝଟକାରେ ସଫା କରିଦେବ। ପୁଣି ତୁମେ ଜିରୋକୁ ଆସିଯିବ। ତୁମେ ନିଜେ ଭାବ, ତୁମର ସ୍ୱପ୍ନ ଅଛି କାର୍, 60 ବର୍ଷ ଏଜ୍ରେ ଅଧିକା ମଜା ଆସିବ ନା 30 ବର୍ଷ ଏଜ୍ରେ? ତୁମେ ନିଜେ ଭାବ, ତୁମର ସ୍ୱପ୍ନ କାର୍ ଅଛି, 60 ବର୍ଷ ଏଜ୍ରେ ଅଧିକା ମଜା ଆସିବ ନା 30 ବର୍ଷ ବୟସରେ? ସେଥିପାଇଁ ଧନୀ ବନିବାର ପ୍ରଥମ ନିୟମ ହେଲା ନିଜର ମେନ୍ ଫୋକସ୍ ଇନକମ୍କୁ ବଢ଼େଇବାର ଅଛି। କେମିତି ତୁମର ମାସକୁ 20,000ରୁ 40,000ରୁ 60,000 କରିପାରିବ। ରୁଲ୍ ନମ୍ବର 2, ପଇସା ଆଟ୍ରାକ୍ଟ କରିବା ଶିଖ। ମାନେ ନିଜକୁ ନିଜେ ଏତେ ଭ୍ୟାଲୁବୁଲ୍ ବନାଇ ଦିଅ କି ପଇସା ନିଜେ ଚାଲିକି ଆସିବ। ଆମେ ପଇସା ତିନି ପ୍ରକାରରେ କମାଇଥାନ୍ତି। ପ୍ରଥମେ ଆମେ ଟାଇମ୍କୁ ବିକ୍ରି କରି, ସେକେଣ୍ଡ ନିଜ ସ୍କିଲ୍କୁ ବିକ୍ରି କରି, ଥାର୍ଡ ନିଜ ଦିମାଗକୁ ୟୁଜ୍। ଯଦି ତୁମେ ପ୍ରଥମ ପଏଣ୍ଟକୁ ଆସିବ ତ ଯାହା ତୁମେ ଟାଇମ୍କୁ ବିକ୍ରି କରି ପଇସା କମାଉଛ, ତ ତୁମେ କେବେ ବି ଧନୀ ବନିପାରିବ ନାହିଁ। କ'ଣ ପାଇଁ ନା ଯେତେ ସମୟ ତୁମେ ତୁମ କାମ କରିବ ନା, ସେତିକି ତୁମକୁ ପଇସା, ଆଉ ଯେବେ ତୁମର ଜରୁରତ ନ ହେବ, ସେ ତୁମକୁ ବାହାର କରିଦେଇ ପାରନ୍ତି। ଆଉ ଯଦି ତୁମେ ସେକେଣ୍ଡ କାଟାଗୋରୀରେ ଆସୁଛ ତ ମାନେ ତୁମେ ସ୍କିଲ୍କୁ ବିକ୍ରି କରି ପଇସା କମାଉଛ, ତ ତୁମକୁ କାମରୁ ବାହାର କରିପାରିବେ ନାହିଁ। କ'ଣ ପାଇଁ ନା ସ୍କିଲ୍ ଆସିଛି, ଅନ୍ୟ ଲୋକଙ୍କୁ ଜରୁରତ ଅଛି ତୁମର। କିନ୍ତୁ ତୁମେ ଧନୀ ବନିପାରିବ ନାହିଁ। କ'ଣ ପାଇଁ ନା ତୁମକୁ ଗୋଟେ ଲିମିଟରେ ପଇସା ମିଳିବ। ଆଉ ଯଦି ତୁମେ ଥାର୍ଡ କାଟାଗୋରୀରେ ଆସୁଛ, ଯାହା ତୁମେ ଦିମାଗକୁ ବିକ୍ରି କରି ପଇସା କମାଉଛ, ତ ଯାହା ତୁମେ ଦିମାଗରୁ ପଇସା କମାଉଛ, ତ ବହୁତ ଚାନ୍ସ ଥାଏ ତୁମେ ଧନୀ ବନିବା ପାଇଁ। କ'ଣ ପାଇଁ ନା ଦିମାଗରୁ କାମ କରୁଥିବା ମଣିଷ ବହୁତ ଜାଗାରୁ ଇନକମ୍ କରିଥାନ୍ତି ଆଉ ତାଙ୍କୁ କୁହନ୍ତି ପଇସା ଆଟ୍ରାକ୍ଟ କରିବା। ସେଥିପାଇଁ ଯଦି ତୁମେ ଧନୀ ବନିବା ପାଇଁ ଚାହୁଁଛ, ତ ଯେତେ ଜଲ୍ଦି ହୋଇପାରିବ ତୁମେ ନିଜକୁ ଏହି କାଟାଗୋରୀରେ ଆଣିବାକୁ ଚେଷ୍ଟା କର। ରୁଲ୍ ନମ୍ବର 3, ତୁମେ ପଇସାକୁ ଠିକ୍ ଜାଗାରେ ଲଗାଇବା ଶିଖ। କ'ଣ ତୁମେ ଜାଣିଛ ଧନୀ ଆଉ ଗରିବ ଲୋକଙ୍କ ମଧ୍ୟରୁ ସବୁଠୁ ବଡ଼ ଅନ୍ତର କ'ଣ ହୋଇଥାଏ? ଗରିବ ଲୋକ ପଇସା ପାଇଁ କାମ କରନ୍ତି ଆଉ ଧନୀ ଲୋକଙ୍କ ପାଇଁ ପଇସା ତାଙ୍କ ପାଇଁ କାମ କରିଥାଏ। ମାନେ ଧନୀ ଲୋକ ତାଙ୍କ କମାଇ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତି, କିନ୍ତୁ ଗରିବ ଲୋକ ତାଙ୍କ ସେଭିଂ ଆକାଉଣ୍ଟରେ ବଞ୍ଚାଇକି ରଖନ୍ତି। ଆଉ ଯେମିତି ଯେମିତି ଟାଇମ୍ ଚାଲିଯାଏ, ତାଙ୍କ ପଇସାର ଭ୍ୟାଲୁ କମି ଯାଇଥାଏ। ଆଉ ଗରିବ ଲୋକମାନେ ଇନଭେଷ୍ଟ ନ କରିବାର ସବୁଠୁ ବଡ଼ କାରଣ ଏହା, ତାଙ୍କୁ ଠିକ୍ରେ ନଲେଜ ନଥାଏ, ସେମାନେ ଡରିଥାନ୍ତି, ଯାହାଫଳରେ ସେମାନେ ଧନୀ ବନିପାରନ୍ତି ନାହିଁ। ରୁଲ୍ ନମ୍ବର 4, ପଇସାର ଏନର୍ଜିକୁ ବୁଝ। ଭାବ, ଯିଏ ଗରିବ ଘରେ ଜନ୍ମ ନେଇଥାଏ, ସେ ଗରିବରେ ବଢ଼ିଛି, ଗରିବରେ ପଢ଼ିଛି। ଆଉ ସେକେଣ୍ଡରେ ଯିଏ ଧନୀ ଘରେ ଜନ୍ମ ହୋଇଛି, ସେ ଧନୀ ମାହୋଲରେ ରହିଲା। କିନ୍ତୁ ଗରିବ ସବୁବେଳେ ପଇସାର କମି ଦେଖିଲା ଆଉ ତାକୁ ଡର ଥାଏ, କ'ଣ ମୋ ପଇସା ବର୍ବାଦ ହୋଇନଯିବ ତ, ମୁଁ ଏୟା କଲେ, ସେୟା କଲେ। ସେଥିପାଇଁ ସେମାନେ ଅଧିକା ମେହନତ କରି ଅଧିକା ପଇସା କମାଇଥାନ୍ତି ଆଉ ସେହି ପଇସାକୁ ବଞ୍ଚାଇକି ରଖିବାକୁ ଚେଷ୍ଟା କରିଥାନ୍ତି, ଯାହାଫଳରେ ସେ କେବେ ଧନୀ ହୋଇପାରନ୍ତି ନାହିଁ। କ'ଣ ପାଇଁ ନା ପଇସା ଗୋଟେ ଏନର୍ଜି ଭଳି କାମ କରିଥାଏ। ଆମେ ତାକୁ ଯେତେ ଦବାଇକି ରଖିବାକୁ ଚାହିଁବ, ସେ ସେତେ ଅଧିକା ଦୂରକୁ ଯିବ। ଆଉ ଯିଏ ଧନୀ ମଣିଷ, ସେ ସବୁବେଳେ ଧନୀ ପାଖରେ ରହିଲା। ସେ ପଇସାର ଏନର୍ଜି ବିଷୟରେ ଜାଣିଛି। ସେ ତାଙ୍କ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରିଥାନ୍ତି ଆଉ ସେହି ପଇସାକୁ ସେ ଦୁଇ ଗୁଣ, ତିନି ଗୁଣ ବଢ଼ାଇ ଦେଇଥାନ୍ତି, ଯାହାଫଳରେ ସେମାନେ ଧନୀ ବନିଯାଆନ୍ତି। ନିଜ ଭାବନାର ତରିକାକୁ ବଦଳାଅ। କିଛି ଧନୀ ବ୍ୟକ୍ତି କହିଥାନ୍ତି, ଆମର ଧନୀ ହେବାର ସବୁଠୁ ବଡ଼ କାରଣ କ'ଣ ନା, ବଡ଼ ରାଜ କ'ଣ ନା ଆମ ଭାବନା। କ'ଣ ପାଇଁ ନା ସେହି ସ୍ୱପ୍ନ ଭାବିଥାନ୍ତି ଯାହା ଅନ୍ୟ ଲୋକମାନେ ଭାବି ପାରନ୍ତି ନାହିଁ, ଯାହାକି ପଇସା ବନେଇବା ପାଇଁ ଏହା ସବୁଠୁ ବଡ଼ ରୁଲ୍ ହୋଇଥାଏ। ତୁମେ ନିଜେ ନିଜ ଭାବନାକୁ ବଦଳାଇବାକୁ ପଡ଼ିବ, ବଢ଼ାଇବାକୁ ପଡ଼ିବ, ଯାହାଫଳରେ ତୁମେ ଧନୀ ବନିପାରିବ। ରୁଲ୍ ନମ୍ବର 6, ଉଧାର ନେବା ଅଭ୍ୟାସଠୁ ଦୂରରେ ରୁହ। ଆଜିକାଲି ଏମିତି ହେଇଗଲାଣି, ଯଦି ଆମ ପଡ଼ୋଶୀ ଗୋଟେ କାର୍ କିଣିଲା ତ ଆମ ଦିମାଗରେ ବି ଆସେ କି ମୁଁ ବି ତାଠୁ ଗୋଟେ ବଡ଼ କାର୍ କିଣିବି। ଆଉ ଏହି ନିୟମ ସବୁ ଜିନିଷରେ ଲାଗୁ ହୋଇଥାଏ, ଯାହାକି ବହୁତ ଲୋକ ଏହି ଚକ୍କରରେ ବଡ଼ ବଡ଼ ଲୋନ୍ ନେଇଥାନ୍ତି, ଯାହାକି ବହୁତ ଲୋକ ଏହି ଚକ୍କରରେ ବଡ଼ ବଡ଼ ଲୋନ୍ ନେଇଥାନ୍ତି ଆଉ ପରେ ସେହି ସବୁ ସୁଝିବା ଚକ୍କରରେ ଜୀବନ ଚାଲିଯାଏ। କିନ୍ତୁ ଧନୀ ଏମିତି କରିନଥାନ୍ତି, ରିଏଲରେ ଲସ୍ରେ ଚାଲିଥାନ୍ତି। ଆଉ ଏହି କ୍ରେଜ୍ ବେଶୀ 18ରୁ 25 ବର୍ଷ ବୟସ ଲୋକମାନଙ୍କ ପ୍ରତି ହୋଇଥାଏ। ତୁମେ ଗୋଟେ ଲାଇନ୍ ଶୁଣିଥିବ ଇନଷ୍ଟାଗ୍ରାମରେ, ମୋତେ ସେହି ଲାଇନ୍ ଶୁଣିକି ତ ବହୁତ ହସ ଲାଗିଥିଲା। ଏହି ଲାଇନ୍ ସବୁ ଇନଷ୍ଟାଗ୍ରାମରେ କହିଥାନ୍ତି, 60 ବର୍ଷ ବୟସରେ କୋଟିଏ ଟଙ୍କାର ମାଲିକ ହେଲେ କ'ଣ ଲାଭ, ଯଦି 20 ବର୍ଷ ବୟସରେ ନିଜ ସଉକ ଆଉ ଖୁସି ପୁରା କରିପାରିନାହ ତ? ନିଜ ଖୁସି ଆଉ ସଉକକୁ ପୁରା କର। ଆଜି ଅଛ, କାଲି ନାହିଁ। ଭାଇ, ସମସ୍ତେ ଜାଣିଛନ୍ତି ଆଜି ଅଛନ୍ତି, କାଲି ନାହିଁ। କିନ୍ତୁ ଯଦି ତୁମେ 20 ବର୍ଷ ବୟସରେ ଅଏସ କରିବ ତ 60 ବର୍ଷ ବୟସରେ କାନ୍ଦିବ, ତୁମକୁ ତୁମ ପୁଅ ଗୋଇଠା ମାରିକି ବାହାର କରିଦେବ। ଯଦି ତାଙ୍କ ବାପା ମା 20 ବର୍ଷ ବୟସରେ ଚପଲକୁ ରଗଡ଼ି ରଗଡ଼ି ମେହନତ କରିନଥାନ୍ତେ, ତାଙ୍କ ପୁଅମାନେ ଅଏସ କରିପାରିନଥାନ୍ତେ କି ଏହି ଲାଇନ୍ କହିପାରିନଥାନ୍ତେ। କାହିଁକିନା ତାଙ୍କ ବାପା ମେହନତ କରିଛନ୍ତି କୋଟି କୋଟି ଟଙ୍କା, ଯାହାଫଳରେ ତାଙ୍କ ପୁଅ ଆଜି ବାଇକ୍, କାର୍, ଆଇଫୋନ୍ ଧରିକି ଇନଷ୍ଟାଗ୍ରାମରେ ରିଲ୍।
ବନାଉଛି। ହଁ, ଯେଉଁ ଲୋକଙ୍କ ବାପାଙ୍କ ଭାଇ ପଇସା ଲକ୍ଷ ଲକ୍ଷ ଅଛି, କୋଟି କୋଟି ଅଛି, ତ ସେମାନେ ଭାଇ 20 ବର୍ଷ ବୟସରେ ଅଏସ କରିପାରିବେ। ତୁମେ ଯଦି ଲୋନ୍ ନେଇକି ଇନଷ୍ଟାଗ୍ରାମରେ ଆଇଫୋନ୍ କିଣିକି ରିଲ୍ ଭିଡ଼ିଓ ବନାଇବ, ତ ଭାଇ ଜୀବନ ବର୍ବାଦ ହୋଇଯିବ, ଧଣ୍ଡ ହୋଇଯିବ ଆଉ ଲାଇଫରେ କେବେ ଧନୀ ବନିପାରିବ ନାହିଁ କି ଲାଇଫ୍ ପୁରା ଧଣ୍ଡ ହୋଇଯିବ ଆଉ ଜୀବନରେ ବହୁତ କାନ୍ଦିବ। ବାସ୍, ଯଦି ଏହି ସାତୋଟି ଛଅଟି ରୁଲ୍ ଫଲୋ କରିବ, ତ ତୁମକୁ ଲାଇଫରେ ଧନୀ ହେବାରୁ କେହି ରୋକି ପାରିବେ ନାହିଁ, ରୋକି ପାରିବେ ନାହିଁ।